ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଧନ ବୃଦ୍ଧି ନିମନ୍ତେ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। କାହିଁକି ନା ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାନ୍ତି, କିନ୍ତୁ ସେଇ ଟଙ୍କାଟି ତାଙ୍କ ହାତରେ ରହିନଥାଏ। ବନ୍ଧୁଗଣ, ଏଇଭଳି ସମସ୍ୟା ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯଦି ଆପଣ ଏହି ଉପାୟକୁ କରନ୍ତି ତାହେଲେ ଆପଣଙ୍କୁ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ତାହା ସହିତ ଆପଣ ଯେତେ ମଧ୍ୟ ରୋଜଗାର କରିବେ, ସେଇ ପଇସାଟି ବିଭିନ୍ନ ଖର୍ଚ୍ଚରେ ଆଉ ଖର୍ଚ୍ଚାନ୍ତ ହେବ ନାହିଁ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଭିଡ଼ିଓ ଯଦି ସମ୍ପୂର୍ଣ୍ଣ ଯାଏଁ ଦେଖିବେ ତାହେଲେ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଜାଣିପାରିବେ। ଯଦି ଆପଣ ଜାଣିପାରିବେ ତାହେଲେ ହିଁ କରିପାରିବେ। ଯଦି ଆପଣ ସମ୍ପୂର୍ଣ୍ଣ ବିଧିବିଧାନ ଜାଣିବେ ନାହିଁ ଏବଂ ଏହି ଉପାୟଟିକୁ କରିଦେବେ, ତାହେଲେ ଏହା ଜମା ମଧ୍ୟ କାମ କରିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାର ଉପାୟ। ତାହାରି ପୂର୍ବରୁ ଆଉ ଗୋଟିଏ ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ନିଶ୍ଚୟ ସମସ୍ତ ଲୋକ ଲାଇକ୍ କରନ୍ତୁ। ତ ବର୍ତ୍ତମାନ ସେଇ ଚମତ୍କାର ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି ଅରଖ ଗଛ। ବନ୍ଧୁଗଣ, ଏହି ଅରଖ ଗଛର ଖଣ୍ଡିଏ ମୂଳ ଆପଣମାନେ ଆଣିବାକୁ ପଡ଼ିବ, ଯାହାକି କୌଣସି ଅମାବାସ୍ୟା ଦିନ। କିନ୍ତୁ ବନ୍ଧୁଗଣ, ଅମାବାସ୍ୟା ଯେଉଁଦିନ ହେବ ତାହାରି ପୂର୍ବ ଦିନ ସନ୍ଧ୍ୟାରେ ଏହି ଅରଖ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ଯଦିଚ ଆପଣ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ ଦେଇଦେଇଛି, ଆପଣ ସେଇ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିମନ୍ତ୍ରଣ ବିଧିବିଧାନ ଜାଣନ୍ତୁ। ନିମନ୍ତ୍ରଣ କରିସାରିଲା ପରେ, ଯାହାକି ଅମାବାସ୍ୟା ପୂର୍ବ ଦିନ ନିମନ୍ତ୍ରଣ କରିବେ, ତାହାପରେ ଅମାବାସ୍ୟା ଦିନ ଯେଉଁ ସମୟରେ ଶୁଭ ମୁହୂର୍ତ୍ତ ଥିବ, ସେହି ସମୟରେ ଆପଣ କ'ଣ କରିବେ, ସେଇ ଗଛର ମୂଳଟିକୁ ଆପଣମାନେ ଓପାଡ଼ିକି ନେଇ ଆସିବେ। ତାହାପରେ ସେଇ ମୂଳଟିକୁ ଆପଣମାନେ କରିବେ କ'ଣ, ଭଲ ଭାବରେ ଧୋଇଦେବେ। ଧୋଇ ଦେଇ ସାରିଲା ପରେ ଆପଣ କ'ଣ କରିବେ, ମହୁରେ ବୁଡ଼େଇକି ଆପଣ ନିଜର ପୂଜା ଘରେ ରଖିବେ କିମ୍ବା ସେଇ ମହୁରେ ବୁଡ଼େଇକି ଆପଣ ନିଜର ପଇସା ପତ୍ର ରଖୁଥିବା ଜାଗାରେ ରଖିବେ। ଯଦି ଆପଣ ନିଜ ଦୋକାନରେ ଏହାକୁ ରଖନ୍ତି, ତାହେଲେ ଆପଣଙ୍କର ଅଧିକ ମାତ୍ରାରେ ବିକ୍ରୟ ହେବାକୁ ଲାଗିବ। ତ ଆପଣମାନେ କରିବାକୁ ଚାହୁଁଥିବେ ତାହେଲେ କରିନେବେ। ଦେଖନ୍ତୁ, ମୁଁ ଯାହା ମଧ୍ୟ କହିଥାଏ ସବୁକିଛି ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ ଅଛି। ମୁଁ ଯାହା ମଧ୍ୟ ଆପଣମାନଙ୍କୁ ଜଣାଉଛି ତାହା ତନ୍ତ୍ରଶାସ୍ତ୍ରରୁ ଦେଖିକି ହିଁ ଜଣାଉଛି। ଯଦି ଆପଣମାନେ ଏହି ଉପାୟଟିକୁ କରିବାକୁ ଚାହୁଁଥିବେ, ତାହେଲେ ଆପଣ ବିଶ୍ୱାସର ସହିତ କରିବାକୁ ପଡ଼ିବ। ବନ୍ଧୁଗଣ, ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ, ତାହେଲେ ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରନ୍ତୁ ନାହିଁ। କିନ୍ତୁ ବନ୍ଧୁଗଣ, ଯେଉଁମାନଙ୍କର ବିଶ୍ୱାସ ଅଛି ସେମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଏହି ଗଛଟି ଅନେକ ଜାଗାରେ ଦେଖିବାକୁ ମିଳିଥାଏ। ଆପଣଙ୍କର ପାଖ ଆଖରେ, ଯାହାକି ବାରିପଟରେ ମଧ୍ୟ ଏହି ଗଛଟି ନିଶ୍ଚୟ ଭାବରେ ମିଳିଯିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।